ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଘରେ ଆମେ କେମିତି ସାମ୍ପୁ ବନେଇ ପାରିବା, ହୋମମେଡ୍ ସାମ୍ପୁର ଭିଡ଼ିଓ। ଘରେ ସାମ୍ପୁ କାହିଁକି ବନେଇବା, କ'ଣ କରିବା, ଏଥିରେ କ'ଣ କ'ଣ ଜିନିଷ ସବୁ ମିକ୍ସ କରିବା, ଏଇଟା କେମିତି ଆମ ହେୟାରରେ କାମ କରିବ, କେତେ ବେନିଫିଟ୍ ମିଳିବ, ସବୁ ଜିନିଷ ଭିଡ଼ିଓରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିଦେବେ ମୋର ମୋଟିଭେସନ୍ ପାଇଁ। ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଏଇଟା ହେୟାର କ୍ଲିନଜରର କାମ କରିବ, ହେୟାର ସଫ୍ଟନର, ହେୟାର କଣ୍ଡିସନିଂର କାମ କରିବ ଆଉ ଚୁଟିର ଗୋଟେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଦେଇକି ଯିବ। ଗୋଟେ ଭଲ ହେୟାର ଟ୍ରିଟମେଣ୍ଟ ଆପଣ ଆକୁ କହିପାରିବେ। ଚୁଟି ଝଡ଼ୁଛି, ଚୁଟିରେ ଲଟା ହେଇଯାଉଛି, ଚୁଟି ଆପଣଙ୍କର ଦୁଇ ମୁହାଁ ହେଇଯାଉଛି, ଚୁଟି ପାଚୁଛି, ରୁପିର ସମସ୍ୟା, ଚୁଟି ମୂଳ କୁଣ୍ଡେଇ ହେବା, ସବୁ ଜିନିଷ ଆପଣଙ୍କର ଯେଉଁ ହେୟାର କେୟାର ଆପଣ ଗୋଟେ କହିପାରିବେ, ମାନେ ହେୟାର କେୟାର ଟ୍ରିଟମେଣ୍ଟ ଏଇଟାକୁ ଗୋଟେ କହିପାରିବେ। ତ ୱିଥ୍ ତା ସହିତ କ'ଣ କରିବ, ଆଉ ଆପଣଙ୍କୁ ବାହାରେ ସାମ୍ପୁ ଆଉ ବ୍ୟବହାର କରିବା ପାଇଁ ପଡ଼ିବନି। ଆପଣ ସବୁ ଏଇ ଘରୋଇ ସାମ୍ପୁକୁ ବ୍ୟବହାର କରନ୍ତୁ। ବହୁତ ସାରା ଆପଣଙ୍କର ବେନିଫିଟ୍ ତ ମିଳିବ ମିଳିବ, ତା ସହିତ ପଇସା ବି ବହୁତ ଆପଣଙ୍କର ବଞ୍ଚିଯିବ। ଆଉ ପଇସାଟା ବଡ଼ କଥା ନୁହେଁ। ଯଦି ଆପଣଙ୍କର ଦେଖନ୍ତୁ, ଯଦି ଚୁଟି ବହୁତ ମାତ୍ରାରେ ଝଡ଼ିଲା, ପଇସା ଥାଇକି ବି ଆପଣ ଚୁଟିକୁ ଅଟକେଇ ପାରିବେନି। ଏଇଟା ମୁଁ ବହୁତ ଜାଗାରେ ଦେଖିଛି। ହଁ, ଏଇଟା ହେଇପାରିବ କିଛି ମେଡ଼ିକାଲ ଯେଉଁ ପିଲିଂ କରିକି ଯେଉଁ ଆମର ବହୁତ ସାରା ଅଛି ଟ୍ରିଟମେଣ୍ଟ, ତାକୁ କରୁଛନ୍ତି, କିନ୍ତୁ ସେଇଟା ତ ସମସ୍ତେ କରିପାରିବେନି। ଆମ ଭଳିଆ ଲୋକ ତ କରିପାରିବେନି, କାରଣ ସେଇଟା ବହୁତ ହାଇ ସୋସାଇଟିରେ ଚାଲୁଛି। ଯେଉଁମାନେ ସେଲିବ୍ରିଟିଜ୍, ବଡ଼ ବଡ଼ ହିରୋଇନ୍ ହିରୋମାନେ, ସେମାନେ ସବୁ କରୁଛନ୍ତି, କିନ୍ତୁ ଆମେ ସେଗୁଡ଼ାକ ତ କରିପାରିବାନି, ଫାର୍ଷ୍ଟ କଥା। ତାପରେ ସେକେଣ୍ଡ କଥା ହେଲା, ତାର ସାଇଡ଼୍ ଇଫେକ୍ଟ ମଧ୍ୟ ବହୁତ ଅଧିକା ରହୁଛି। ଏତେ ଏତେ ଟଙ୍କା ଖର୍ଚ୍ଚ କରିବା ବଦଳରେ ଯଦି ଆମେ ଆୟୁର୍ବେଦିକ ଚିକିତ୍ସା ବା ହର୍ବାଲ ଜିନିଷକୁ ଆପଣାଉଛୁ, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ଏବେ ସମସ୍ତେ ଆୟୁର୍ବେଦିକକୁ ଆଉ ଥରେ ରିଟର୍ଣ୍ଣ କଲେଣି। ଆୟୁର୍ବେଦିକ ଜିନିଷ, ହର୍ବାଲ ଜିନିଷ ଯେଉଁ ରହିଛି, ଆମର ଚେର ମୂଳିକା, ଆମର ଯେଉଁ ପତ୍ର, ଫୁଲ, ମଞ୍ଜିରୁ ସବୁ ଜିନିଷ ତିଆରି ହେଉଛି, ବହୁତ ବଢ଼ିଆ ନିଜର ସ୍କିନ୍ ପାଇଁ, ନିଜର ହେୟାର ପାଇଁ। ଏସବୁ ଜିନିଷକୁ ଆପଣାନ୍ତୁ, ଦେଖିବେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର ଚୁଟିର ସମସ୍ୟାଠୁ ନେଇକି ଆପଣଙ୍କର ସ୍କିନ୍ର ଯେଉଁ ପ୍ରୋବ୍ଲେମ୍ ହେଉଛି, କଳା ଦାଗ ଚିହ୍ନ, ସବୁକୁ ହଟେଇବାରେ ହର୍ବାଲ ଚିକିତ୍ସା ବହୁତ ବଢ଼ିଆ, ଆୟୁର୍ବେଦିକ ଚିକିତ୍ସା ବହୁତ ବଢ଼ିଆ। ତ ଚାଲନ୍ତୁ, ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ଏଇ ସାମ୍ପୁକୁ ବନାଇବା ପାଇଁ ମୁଁ ନେଇଛି ଗୋଟେ ଲୁହା କରେଇ। ଯେଉଁମାନଙ୍କ ପାଖରେ ଲୁହା କରେଇ ନଥିବ, ସେମାନେ ଅଲଗା ଜିନିଷ ବି ବ୍ୟବହାର କରିପାରିବେ। କିନ୍ତୁ ଯଦି ଲୁହାରେ କଲେ ଆପଣଙ୍କର ଚୁଟିଟା କଳା ହେବ ଆଉ ଆପଣଙ୍କର ଆଇରନ୍ ଅଂଶଟା ଯେଉଁ ରହିଛି କରେଇର, ସେଇଟା ଆପଣଙ୍କ ଚୁଟିରେ ମିଶିବ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଁଳା। ଅଁଳାର ମାତ୍ରା ଆପଣ ଦେଖିପାରୁଥିବେ, ଏଇଠି 2-3 ଚାମଚ ମାପର ଅଁଳା ନେଇଛି। ଶିକାକାଇ ନେଇଯାଇଛି, 5ଟାରୁ 7ଟି ଖଣ୍ଡ ଏମିତି ନେଇଯାଇଛି, ଛୋଟ ଛୋଟ ଦେଖିକି। ତାପରେ ଏଠି ଦେଖନ୍ତୁ, ରିଠା ନେଇଛି। ଯେଉଁମାନଙ୍କୁ ଅଧିକା ଫେଣ ଦରକାର, ତ ଅଧିକା ଟିକେ ରିଠା ନେବେ। ତ ଦେଖନ୍ତୁ, ଏଇ ତିନିଟି ଜିନିଷକୁ ମୁଁ ଏଠି ପକାଇ ନେବି। ରିଠାର ମଞ୍ଜିଟାକୁ ଯଦି ଆପଣ ବାହାର କରିଦେଇଥିବେ, ବହୁତ ଭଲ କଥା। ଯଦି ନ ବାହାର କରିଥିବେ, ପରେ ବାହାର କରିବେ। କିନ୍ତୁ ବାହାର କରିକି ଯଦି ରିଠାର ମଞ୍ଜିକୁ ଆପଣ ପକାଇବେ ବି, ବହୁତ ଭଲସେ ସେଇଟା ବତୁରି ଯିବ। ତ ଭଲ ଭାବରେ ଏଇ ତିନିଟି ଜିନିଷକୁ ଆପଣ ଏମିତି ମିକ୍ସ କରିନିଅନ୍ତୁ। ଯେତେ ଯେତେ କ୍ୱାଣ୍ଟିଟିରେ ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଗୋଟେ ଥରର ୟୁଜ୍ ପାଇଁ ବି ନେଇପାରିବେ। ଆପଣ ଆକୁ କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଶୁଖିଲା ଭୃସଙ୍ଗ ପତ୍ର ମୁଁ ଏଠି କିଛିଟା ନେଇଯାଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ଭୃସଙ୍ଗ ପତ୍ର ଥିବ ମଧ୍ୟ ଆପଣ ଏଥିରେ ମିକ୍ସ କରିନେଇପାରିବେ। ଅଁଳା, ଯଦି କଞ୍ଚା ଅଁଳା ଥିବ ବି ନେଇପାରିବେ। ମୁଁ ଏଠି ସବୁ ଶୁଖିଲା ବାଲା ବ୍ୟବହାର କରିଛି। ତ ନିମ୍ବ ପାଉଡ଼ର ମୁଁ ଏଠି ନେଇଛି, ମାର୍କେଟ ବାଲା ନିମ୍ବ ପାଉଡ଼ର ଯେଉଁ ଅନଲାଇନ୍ରୁ ଅର୍ଡ଼ର କରିକି ନେଇଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କଞ୍ଚା ନିମ୍ବ ପତ୍ର ଥିବ ବା ଶୁଖେଇକି ଆପଣ ନିମ୍ବ ପତ୍ର ରଖିଥିବେ, ତାହେଲେ ମଧ୍ୟ ଆପଣ ଏଥିରେ ନେଇପାରିବେ। ମେଥି ନେଇଛି ଗୋଟେ ବହୁତ ବଡ଼ ଚାମଚର, ବଡ଼ ଚାମଚ ମାପର, ମାନେ ଯେଉଁ ଚା ପିଆ ଚାମଚରେ 2 ଚାମଚ ମାପର ମେଥି ମୁଁ ଏଠି ନେଇଛି। ତ ଏଇଟାକୁ ଯେତିକି କ୍ୱାଣ୍ଟିଟିରେ ମୁଁ ମିକ୍ସ କଲି, ଏଇଟା ସପ୍ତାହେ ପର୍ଯ୍ୟନ୍ତ ଆପଣଙ୍କର ବହୁତ ବଢ଼ିଆ ସେ ପଳେଇବ। ଯଦି ଆପଣ ଫ୍ୟାମିଲି ସାରା ବି ୟୁଜ୍ କରିବେ, ତାହେଲେ ବି ଆକୁ କରିପାରିବେ, କିଛି ନାହିଁ। ପୁରା ହର୍ବାଲ ଏଇଟା, ମାନେ ପୁରା କ'ଣ, ପୁରା ଦେଶୀ ଦେଶୀ ଜିନିଷ ଆପଣ ଏଥିରେ ବ୍ୟବହାର କରିବେ। ତ ନର୍ମାଲ ପାଣି, ଯେଉଁ ପାଣି ଆପଣ ପିଉଛନ୍ତି, ପରିଷ୍କାର ପାଣି ଆପଣ ଏଥିରେ ଦେଇକି ରାତିରେ ଆକୁ ପୁରା ଭିଜେଇକି ରଖିଦେବେ। ପୁରା ଭିଜେଇକି କରେଇରେ ଏମିତି ରହିଲା। ସକାଳ ବେଳକୁ ଦେଖିବେ ଏଇଟା ଟିକେ କଳା କଳା ଟାଇପ୍ର ହେଇଯାଇଥିବ, କାରଣ ଆମେ ଏଇଟା ଲୁହା କରେଇରେ କରିଛେ। ତ ସେଇ କଳାପଣଟା ଆପଣଙ୍କର ସମୟ ଆଗରୁ ଯେଉଁ ଚୁଟିଟା ପାଚୁଛି, ତାକୁ ଠିକ୍ କରିବାରେ ହେଲ୍ପ କରିବ। ଠିକ୍ ଅଛି। ତ ଏମିତି ଢାଙ୍କିକି ତାକୁ ମୁଁ ପୁରା ଓଭରନାଇଟ୍ ରଖିଦେଲି, ରାତି ସାରା ରଖିନେଲି। ତାପରେ ଦେଖିବା ନେକ୍ସଟ ଦିନ ମର୍ଣ୍ଣିଂରେ ଆପଣ ଖୋଲିବେ। ନେକ୍ସଟ ଦିନ ସକାଳୁ ଦେଖନ୍ତୁ, ଏଇଟା ପୁରା ଆପଣଙ୍କର ଟିକେ କଳା କଳା ଟାଇପ୍ର ଏମିତି ହେଇଯାଇଛି ଆଉ ପାଣି ସକ୍ କରିନେଇଛି ରିଠା ହୁଏ। ଆକୁ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋତେ ଟିକେ ସମୟ ହେଇନଥିଲା ବୋଲି ମୁଁ ତା ମଞ୍ଜିଟା ବାହାର କରିନଥିଲି। ରିଠାର ମଞ୍ଜିଟାକୁ ପୁରା ବାହାର କରିନେବା, ଭଲ ଭାବେ ତାକୁ ଚକଟି ନେବା। ଚକଟି ତାକୁ କ'ଣ କରିବା କି ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଲେ ଆର ଫେଣଟା ବହୁତ ବଢ଼ିଆ ସେ ଆସିଯିବ। ତାପରେ ଆମେ ତାକୁ ଛାଣିବା। ତ ଏଇଠି ଦେଖନ୍ତୁ, ରିଠାର ମଞ୍ଜିକୁ ମୁଁ ଏମିତି ବାହାର କରୁଛି। ଏଇଟା ତା ମଞ୍ଜିଟା। ଯଦି ପ୍ରଥମେ ଆପଣ ଯେତେବେଳେ ବତୁରେଇଲେ, ସେତେବେଳେ ଆପଣ ମଞ୍ଜିଟା ବାହାର କରିନେବେ, ଆପଣଙ୍କ ପାଇଁ ବେଟର୍ ରହିବ। ତ ମୋତେ ଟିକେ ଲେଟ୍ରେ ଅନଲାଇନ୍ରୁ ଆସି ପହଞ୍ଚିଲା, ତ ମୁଁ ତାକୁ ମଞ୍ଜିକୁ ବାହାର କରିବା ପାଇଁ ଟିକେ ଟାଇମ୍ ପାଇଲିନି। ତ ଦେଖନ୍ତୁ, ଆପଣ ଆକୁ କ'ଣ କରିବେ? ମଞ୍ଜିକୁ ବାହାର କରିସାରିଲେ ତ ଏଇସବୁ ଜିନିଷକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ପାଣି ମିଶାଇବେନି, ଯେତିକି ପାଣି ଏଥିରେ ମିକ୍ସ ଥିବ ସେତିକିରେ କରିକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଲେ ଦେଖିବେ, ଏଇଟା ଗୋଟେ ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇକି ଗୋଟେ ଫେଣ ଫେଣ ଟାଇପ୍ର ଆପଣଙ୍କର ହେଇଯିବ। ହେଇଗଲେ ଆପଣ କ'ଣ କରିବେ? ଗ୍ରାଇଣ୍ଡିଙ୍ଗ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ଛାଣିଦେବେ। ଯଦି ଆପଣ ନ ଛାଣିବେ, ଯଦି ଚା ଛଣାରେ ବା ଅଲଗା କେଉଁଟାରେ ଛାଣିଲେ, ଯଦି ଆପଣ ନ ଛାଣିବେ, କ'ଣ ହେବ? ଆପଣଙ୍କ ଚୁଟି ମଧ୍ୟରେ ଏସବୁ ଫସିକି ରହିଯିବ, ଯେଉଁ କଣିକା ଗୁଡ଼ିକ ରହିଛି, ହେୟାର ପ୍ୟାକ୍ ଭଳିଆ ଫସିକି ରହିଯିବ। ତ ଦେଖନ୍ତୁ, ଟିକେ ବହଳିଆ ବହଳିଆ ହେଇଯାଇଥିଲା। ମୁଁ ଅଳ୍ପ ଟିକେ ପାଣି ଆଉ ଟିକେ ତା ଉପରେ ଦେଇକି ଭଲ ଭାବରେ ଏମିତି ତାକୁ ଚିପୁଡ଼ୁଛି। ଆପଣ ଧୋତି କପଡ଼ା ହେଉ ବା ଶାଢ଼ୀ କପଡ଼ା ହେଉ, ମୁଁ ଏଠି ଶାଢ଼ୀ କପଡ଼ା, ପୁରୁଣା ଶାଢ଼ୀ କପଡ଼ା ଗୋଟେ ନେଇଛି। ଆପଣ ଯେଉଁ ମାନେ ଗୋଟେ ସୂତା କପଡ଼ା ଆପଣଙ୍କୁ ଦରକାର, ଆଉ ସୂତା କପଡ଼ାରେ ଏମିତି ନେଇକି ଭଲ ଭାବରେ ଏମିତି ଛାଣିବେ। ଦେଖନ୍ତୁ, କେତେ ବଢ଼ିଆ ସେ ସାମ୍ପୁ ଆପଣଙ୍କର ବନିକି ରେଡ଼ି ହେଇଗଲା। ଏ ସାମ୍ପୁକୁ ମୁଁ ଏବେ ସପ୍ତାହେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜରେ ରଖିନେବି, ଆଉ ଅଳ୍ପ ଯେଉଁ ରହିଲା ଆଜି ମୁଁ ଏଟାକୁ ବ୍ୟବହାର କରିନେବି। ତ ଆକୁ ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ। ଯଦି ଟିକେ ଅଧିକା ଫେଣ ଦରକାର, ତାହେଲେ ଆପଣ ରିଠାର ପରିମାଣକୁ ଟିକେ ଅଧିକା କରିନେଇ ପାରିବେ। ବାକି ଏଥିରେ ଆଉ କିଛି ପରିମାଣ ଫିକ୍ସ ନାହିଁ, ଆପଣ ଯେଉଁଟା ଯେତେ ପରିମାଣରେ ନେଲେ ମଧ୍ୟ ଚଳିବ। ତାକୁ ଏମିତି ବନାନ୍ତୁ, ପରିବାର ସାରା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ମିଳିବ। ଆପଣଙ୍କର ଚୁଟି ଝଡ଼ିବାଠୁ ନେଇକି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଏଥିରେ ଦୂର ହେଇଯିବ। ଆପଣ ଦେଖିଲେ ଏ ସାମ୍ପୁକୁ ଆପଣ କେମିତି ବନେଇ ପାରିବେ। ଆକୁ ବନେଇକି ଆପଣ ସପ୍ତାହେ 10 ଦିନ ଏମିତି ଆପଣ ଫ୍ରିଜରେ ରଖିନିଅନ୍ତୁ। ତାକୁ କେମିତି ବ୍ୟବହାର କରିବେ? ଯେତେବେଳେ ଆପଣ ଚୁଟି ଧୋଉଛନ୍ତି, ତାର କିଛି ସମୟ ଆଗରୁ ଆପଣ ଫ୍ରିଜରୁ ବାହାର କରିନେବେ। ନର୍ମାଲ ଟେମ୍ପରେଚରକୁ ଆସିଯିବ, ଗୋଟେ ବାଉଲରେ, ତାଟିଆରେ ଆପଣ ନେଇ ନେଇପାରିବେ। ଆଚ୍ଛା, କିଛି ଜଣଙ୍କର କମ୍ପ୍ଲେନ୍ ଏଇଟା ଆସିବ କି ଏଇଟା ଭଲ ଫେଣ ହେଉନି। କାରଣ ଏଇଟା ଫେଣ ବେଶୀ ହେବନି। ଫେଣ ସୃଷ୍ଟିକାରୀ ଯେଉଁ କେମିକାଲଟା ମାର୍କେଟ ବାଲା ଯେଉଁ ସାମ୍ପୋରେ ମିଶା ହେଉଛି, ସେଇଟା ଆମେ ଏତେ ପର୍ଯ୍ୟନ୍ତ ମିକ୍ସ କିଛି କରିନୁ। ସବୁ ନ୍ୟାଚୁରାଲ, ସବୁ ପ୍ରାକୃତିକ ଜିନିଷ ଏଥିରେ ମୁଁ ମିକ୍ସ କରିଛି। ସେଥିପାଇଁ ଏଥିରେ ଫେଣ ହେବ ନାହିଁ, ବହୁତ କମ୍ ଫେଣ ହେବ, ଯେଉଁଟାକି ରିଠା, ଏ ଶିକାକାଇ ଏସବୁରୁ ବହୁତ କମ୍ ଫେଣ ହେବ। କିନ୍ତୁ ଯେଉଁମାନଙ୍କୁ ବହୁତ ଅଧିକା ଫେଣ ଦରକାର, ସେମାନେ କ'ଣ କରିବେ? ସେମାନେ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, କେମିକାଲ ବାଲା ନୁହେଁ, ଆୟୁର୍ବେଦିକ ସାମ୍ପୁ ଯଦି ଆପଣଙ୍କ ପାଖରେ କିଛି ଥିବ, ସେଥିରୁ ଅଳ୍ପ ଟିକେ ଏଥିରେ ମିକ୍ସ କରି ନେଇକି ବ୍ୟବହାର କରିପାରିବେ। ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଇଦେଉଛି। ଆପଣ ଯଦି ବେବି ସାମ୍ପୁ ପାଇବେ, ଯେଉଁଗୁଡ଼ାକ ଛୋଟ ପିଲାମାନଙ୍କର ଯେଉଁ ଆସୁଛି, କ'ଣ ଯେଉଁ ବଡି ୱାଶ୍ ବା ଆପଣଙ୍କର ହେୟାର କେୟାର ପାଇଁ ଯେଉଁ ଆସୁଛି ସାମ୍ପୁ, ସେଇଟା ହିମାଲୟର ହୋଇପାରିବ, ଆଉ ଆପଣଙ୍କର ଯେଉଁ ଜନସନ୍ସ ବେବିର ବି ଆସେ। ଦେଖିବେ ଆପଣ ଛୋଟ ପିଲାମାନେ ଯେଉଁ ଜିନିଷ ୟୁଜ୍ କରିବା ପାଇଁ ଛୋଟ ପିଲାମାନଙ୍କୁ ଦିଆଯାଇଥାଏ, ଅଣ୍ଡର 5 ଇୟର୍ସ, 5 ବର୍ଷ ତଳକୁ ପିଲାମାନଙ୍କୁ ଦିଆଯାଇଥାଏ ସାମ୍ପୋ ବା ବଡି ୱାଶ୍, ଏସବୁ ଜିନିଷରୁ ଅଳ୍ପ ଟିକେ ମିକ୍ସ କରି ନେଇପାରିବେ। କାରଣ ସେଥିରେ ହାର୍ମଫୁଲ୍ କେମିକାଲ ଅଧିକା ନଥାଏ, ସେଇଟା ଟ୍ରାଏଲ୍ ଟେଷ୍ଟେଡ଼ ହେଇକି ଆସିଥାଏ। ତ ସେଇ ଜିନିଷକୁ ଆପଣ ନେଇପାରିବେ। ଯଦି ନାହିଁ, ଆୟୁର୍ବେଦିକ ସାମ୍ପୁ ଆପଣ କିଛି ମିକ୍ସ କରିନେଇପାରିବେ। କିନ୍ତୁ ମୁଁ ଏଥିରେ କିଛି ବି ମିକ୍ସ କରୁନି, ମୁଁ ସେମିତି ହିଁ ଲଗାଉଛି, ମୋତେ ସେମିତି ହିଁ ଭଲ ବେନିଫିଟ୍ ମିଳୁଛି। ଫେଣ ହେବା ନିହାତି ଜରୁରୀ ନୁହେଁ। ଯେଉଁମାନଙ୍କୁ ଅଧିକା ଫେଣ ଦରକାର, ସେମାନଙ୍କ ପାଇଁ ମୁଁ ଏଟାକୁ କହିଲି। କିନ୍ତୁ ଯେତିକି ରିଠା ବା ଇଏର ଫେଣ ହେବ, ସେତିକି ଆପଣଙ୍କ ପାଇଁ ଏନଫ୍। ଟିକେ ହାତରେ ଏମିତି ଏମିତି କରିଦେବେ, ଦେଖିବେ ମାନେ ଫେଣ ଫେଣ ଟାଇପ୍ର ଟିକେ ହେଇଯିବ। ତାକୁ ଢାଳିକି ଆପଣ କ୍ଲିନ୍ କରିନେବେ। ଯଦି ରାତିରେ ବହୁତ ଅଏଲିଂ କରିଛନ୍ତି, ହେଭି ଅଏଲିଂ କରିଛନ୍ତି, ବହୁତ ତେଲ ଆପଣଙ୍କ ଚୁଟିରେ ରହିଛି ଲାଗିକି, ତାହେଲେ ଏ ସାମ୍ପୋରେ ପୁରାଟା ତେଲଟା ଆପଣଙ୍କର ଯିବନି। ଆପଣ କ'ଣ କରିବେ କି ସେଥିରେ କିଛି ଯେଉଁ ଆମର ଯେମିତି କହିଲି, କିଛି ଆୟୁର୍ବେଦିକ ସାମ୍ପୁ ଅଳ୍ପ ଟିକେ, ପିଲାମାନଙ୍କ ସାମ୍ପୁ ଅଳ୍ପ ଟିକେ ମିକ୍ସ କରି ନେଇ ପାରିବେ ଯେଉଁମାନେ ଚାହୁଁଛନ୍ତି। ଯଦି ନାହିଁ, ଖାଲି ଏମିତି କରିକି ବ୍ୟବହାର କରନ୍ତୁ। ଆଗରୁ ମୁଁ ମୁଲତାନୀ ମାଟିକୁ ଚୁଟି ପାଇଁ ବ୍ୟବହାର କରିକି ଦେଖିଛି, ବେସନକୁ ଚୁଟି ପାଇଁ ବ୍ୟବହାର କରିକି ଦେଖିଛି। ସେଗୁଡ଼ାକ ତ ଫେଣ ହେଇନଥିଲା, କିନ୍ତୁ ଚୁଟି ବହୁତ ହି ସଫ୍ଟ ହେଇଯିବ, ସ୍ମୁଥ୍ ହେଇଯିବ। ଆଉ ସବୁଠୁ ବଡ଼ କଥା, ଏଥିରେ ଆପଣଙ୍କର ଯେଉଁ ରୁପିର ସମସ୍ୟାକୁ ଦୂର କରିବ। ଆଉ ଯେବେ ରୁପି ଆପଣଙ୍କ ମୁଣ୍ଡରୁ ପଳେଇବ ପୁରା, ସେବେ ଆପଣ ଜାଣିପାରିବେ ଆପଣଙ୍କ ଚୁଟି ଅଟୋମେଟିକ୍ ଗ୍ରୋ କରିବ, ଅଟୋମେଟିକ୍ ସ୍ମୁଥ୍ ହେବ, ସାଇନ୍ କରିବ, ଆଉ ଗୋଟେ ହେଲ୍ଦି ହେଲ୍ଦି ଚୁଟି ଆପଣ ପାଇପାରିବେ, ଗୋଟେ ହେଲ୍ଦି ହେୟାର ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଏ ସାମ୍ପୁକୁ ଲଗାନ୍ତୁ, ଦେଖିବେ କିଛି ଦିନ ୟୁଜ୍ କରନ୍ତୁ, ଆପଣଙ୍କର ଆଦତ ହେଇଯିବ, ଆପଣଙ୍କର ସେଇଟା ହାବିଟ୍ରେ ପରିଣତ ହେଇଯିବ। ପ୍ରଥମେ ପ୍ରଥମେ ଯେହେତୁ ଟିକେ ଫେଣ ହେବନି, ସେଥିପାଇଁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଟିକେ ମାନେ ହିଚକିଚାହଟ ହେଇପାରେ, ଲାଗିବ କି ନାଇଁ, ଏଇଟା ଫେଣ ହେଉନି, ଏଇଟା ଭଲ ଲାଗୁନି, ଟିକେ ଲାଗିପାରେ। ଏଇଟା ମୁଁ ବି ନିଜେ ଫିଲ୍ କରିଛି ଗୋଟେ ଦୁଇଥର। କିନ୍ତୁ ଯେତେବେଳେ ରେଗୁଲାର ଆପଣ ବ୍ୟବହାର କରିବେ, ନା ଏଇଟା ଅରିଜିନାଲ୍ ଜିନିଷ, ମୋତେ ବ୍ୟବହାର କରିବା ହିଁ ଦରକାର ବା ଏଇଟା ବ୍ୟବହାର କଲେ ମୋତେ ବେନିଫିଟ୍ ମିଳୁଛି, ତାହେଲେ ଦେଖିବେ ଆପଣଙ୍କୁ ଫେଣ ଦରକାର ନାହିଁ, ଆପଣ ଏଇଥିରେ ହିଁ କରିବେ। ଯେଉଁମାନଙ୍କୁ ବହୁତ ଅଧିକା ଫେଣ ଦରକାର, ସେମାନେ ରିଠାର ପରିମାଣକୁ ନହେଲେ ଟିକେ ଅଧିକା କରିଦେବେ। ରିଠାଟା ଯେଉଁ ବ୍ୟବହାର କରୁଛନ୍ତି, ଆଉ ଟିକେ ଅଧିକା ରିଠା ଆପଣ ଏଥିରେ ବ୍ୟବହାର କରିନେବେ। ପୁରା ବହଳିଆ ବହଳିଆ ବଢ଼ିଆ ସେମିତି ଛାଣିକି ମୁଁ ଯେମିତି ଭିଡ଼ିଓ ଦେଖିଲି ଲଗାନ୍ତୁ, ଦେଖିବେ ଆପଣଙ୍କୁ ମାର୍କେଟ ବାଲା ସାମ୍ପୁ ଆପଣ ଭୁଲି ହିଁ ଯିବେ।
2-3 ଥର ବ୍ୟବହାର କରନ୍ତୁ, ଆପଣଙ୍କୁ ଗୋଟେ ହେବିଟ୍ ହେଇଯିବ। ତ ଆପଣ ଆଉ ଫେଣ ଦରକାର ହିଁ କରିବେନି। କହିବେ, ହଁ, ଯାହା ଅଳ୍ପ ଫେଣ ହେଉଛି ପଛେ ହଉ, କିନ୍ତୁ ମୋର ଚୁଟି ସୁସ୍ଥ ରହିଛି, ଚୁଟି ବଢ଼ୁଛି, ଗହଳିଆ ହେଉଛି। ଚୁଟି ପାଚିବାକୁ କମ୍ କରିବ, ଚୁଟିକୁ କଳା କରିବ। ଆପଣ ଯେତେ ଆକୁ ବ୍ୟବହାର କରି କରି ଯିବେ, ଦେଖିବେ ଡେ ବାଇ ଡେ, 3-4 ମାସ ବ୍ୟବହାର କରନ୍ତୁ, ଦେଖିବେ ଡେ ବାଇ ଡେ ଆପଣଙ୍କର ଚୁଟିର ଲେନ୍ଥ ବି ବଢ଼ୁଛି, ଚୁଟି କଳା ହେଉଛି, ଚୁଟି ସ୍ମୁଥ୍ ହେଉଛି। ଆଉ ଆପଣଙ୍କର ନିଜେ ଜାଣିପାରିବେ, ଚେଞ୍ଜେସ୍ ଆପଣଙ୍କର ଚୁଟିରେ ଆସିଯିବ, ଆପଣ ନିଜେ ହିଁ ଫିଲ୍ କରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ ଫ୍ରେଣ୍ଡସ୍। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ଗୋଟେ ନିଶ୍ଚିତ କରିକି ଯିବେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି, ନିଜର କେୟାର ନେବେ। ରହୁଛି, ନମସ୍କାର, bye bye, love you all.